Friends, good morning, welcome to back my channel Krishna 24 vlog. ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ହୃଦୟର ସହିତ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସକାଳ ଆସିକି 7ଟା ହେଇଗଲାଣି। ମୁଁ ଏବେ ଗାଧେଇ ପାଧେଇକି ଠାକୁର ପୂଜା କରିସାରିକି ମୋର ଭାତ ବସେଇ ଦେଇଛି ଚୁଲିରେ। ଯିବି ଏବେ ଚା ଟିକେ, ଚା ରୁଟି ଟିକେ ଖାଇକି ତାପରେ ରୋଷେଇ କାମ ଆରମ୍ଭ କରିବା। ଆଉ କ'ଣ, ପୁଅ ତ ପଳେଇଛି ସ୍କୁଲ। ଆଉ ଆପଣମାନେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ବିଶେଷ କରିକି ମୁଁ ଆଶା କରେ ଭଲରେ ଥିବେ। କିନ୍ତୁ ଏବେ ଯେଉଁ ଗରମ ହେଉଛି, ସେଥିରେ ନା ସମସ୍ତେ ପୁରା ଅସ୍ତବ୍ୟସ୍ତ। ଯେତେ ଭଲ ରହିଲେ ବି ମାନେ ଗରମ ଏତେ ହେଉଛି ନା, ପୁରା ମାଇଣ୍ଡ ପୁରା ଚିଡ଼ଚିଡ଼ା ହେଇଯାଉଛି। ଯେ ଭଲ କଥା କହିଲେ ବି ଚିଡ଼ଚିଡ଼ା ଲାଗୁଛି, ଏତେ ଜୋରେ ଗରମ ହେଉଛି। ଆଉ ଆପଣଙ୍କ ଆଡ଼େ କେମିତି ଗରମ ହେଉଛି? ବାବା, ଆମ ଆଡ଼େ ତ ବହୁତ ଗରମ ହେଉଛି। ସାଙ୍ଗମାନେ, ଏବେ ଭାତ ମୋର ସରିଗଲାଣି। ଆଜି ଆସିଛି କ'ଣ ନା ଚିଙ୍ଗୁଡ଼ି ମାଛ। ବଟ୍ ଆମର ଆଜି ଚିକେନ୍ କରିବାର ଥିଲା, ତେଣୁ ଚିକେନ୍ ହେବ। ତେଣୁ ଚିଙ୍ଗୁଡ଼ି ମାଛ ବାପା ଜାଣିନଥିଲେ, ସେ ଚିଙ୍ଗୁଡ଼ି ଆଣିଛନ୍ତି ହେରି। ତେଣୁ ମୁଁ ଚିଙ୍ଗୁଡ଼ିଟା କ'ଣ କରିବି ନା ବାଛିକି ଏଟାକୁ ଧୋଇକି ଭାଜିକି ରଖିଦେବି। ଆଉ ଚିକେନ୍ ଆଣିଲେ ଯାଇକି ଚିକେନ୍ ହେବ। ଡାଲି ବି ମୁଁ ବସେଇ ଦେଇଛି, ଡାଲି ବି ମୋର ସିଝିକି ରହିଯାଇଛି। ଆଉ ଚିଙ୍ଗୁଡ଼ିଟା କାଲି କରିବି, ଆଉ କିନ୍ତୁ ଏବେ ବାଛିକି ତାକୁ ଖାଲି ରଖିଦେବି। ମାଛଟା ଏବେ ବାଛିଦେବା। ବାଛିବା ପରେ କ'ଣ କରିବା? ବାଛିକି ଭାଜିକି ରଖିଦେଇକି
ଆଜ୍ଞା।
ଚିକେନ୍ ହେବ ତାପରେ।
ଚିକେନ୍।
ଆଜି ଚିଙ୍ଗୁଡ଼ିଟା ବାଛିକି ରଖିଦେବା, କାଲି କରିବା ଚିଙ୍ଗୁଡ଼ି ଘାଣ୍ଟ। ଆଉ ଆଜି ତ ଚିକେନ୍ ହେବ, ଚିଙ୍ଗୁଡ଼ି ଆଉ କିଏ ଖାଇବ? ଆଜି ଚିଙ୍ଗୁଡ଼ିଟା କରିକି ରଖିଦେବା, ବାଛିକି ଭାଜିକି ରଖିଦେବା ଫ୍ରିଜରେ।
କେତେ ଟଙ୍କା ନେଲା?
ମୁଁ ଜାଣିନି, ବାପା ଆଣିଛନ୍ତି ବା।
ଆରେ ବାପରେ!
ଚିକେନ୍ ବନିବ, ସେଥିପାଇଁ ଏବେ ମୋ ମସଲା କଷା ଚାଲିଛି। ଏଠି ଆଳୁ ଛଣା ହେଇକି ଥୁଆ ହେଇଛି। ଆଉ ଏଠି ରହିଛି ଚିକେନ୍ ମ୍ୟାରିନେଟ୍ ହେଇକି, ଯେଉଁଟାକି ଦହି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ତା ସାଙ୍ଗେ ଟିକେ ଗରମ ମସଲା ଆଉ ସୋରିଷ ତେଲ। ମ୍ୟାରିନେଟ୍ ଭଲରେ କରିନେଇ ତାକୁ ଟିକେ ଭଲରେ ମାନେ ପୁରା ଚକଟିଲା ଟାଇପ୍ର ଯେମିତି ସେମିତି ପୁରା କରିଦେବେ। ମୁଁ କରିଦେଇଛି ୟାକୁ ପୁରା। ମୋତେ ଏମିତି ପ୍ରୋସେସ୍ରେ କଲେ ହିଁ ଚିକେନ୍ ବହୁତ ଟେଷ୍ଟ ଲାଗେ। ଆଉ କରିକି ଏଠି ମୁଁ ଘୋଡ଼େଇକି ରଖିଦେଇଛି। ଏଠି ମୋର ମସଲା କଷା ଚାଲିଛି। ମସଲା କଷି ହେଲା ପରେ ଚିକେନ୍କୁ, ଆଉ ଏମିତିରେ ଚିକେନ୍ ଟିକେ ଶୀଘ୍ର ବି ରେଡ଼ି ହେଇଯାଏ ମ୍ୟାରିନେଟ୍ କରିକି ରଖିଦେଲେ। ତେଣୁ ଏଠି ମୋର ଚାଲିଛି ଚିକେନ୍ କଷା, ମସଲା କଷା। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଆଉ ଖାଲି ଜଷ୍ଟ ଟିକେ ପାଣି ଦେଇଦେଲେ ପୁରା ବନିଯିବ ଚିକେନ୍ କଷା। ଓ କାହାକୁ କାହାକୁ ଦେଖିକି ଖାଇବାକୁ ଇଚ୍ଛା ହେଉଛି, ପ୍ଲିଜ୍ ପଳେଇ ଆସ ଆଉ କମେଣ୍ଟ କରିବେ କେମିତି ଦେଖାହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଜୁନ୍ 4 ତାରିଖ ଆଉ ସଟରଡେ। ଆଉ ଏଇଟା ମୁଁ ଫ୍ରାଇଡ଼େ ଆଉ ସଟରଡେର ଭିଡ଼ିଓ ମିଶେଇକି ଦେବି, କାହିଁକି ନା କାଲିର କିଛି ଭିଡ଼ିଓ ଥିଲା ଆଉ ଆଜିର ଭିଡ଼ିଓ ମୁଁ ମିଶେଇକି ଦେଇଦେଉଛି। ଆଉ ସେଥିପାଇଁ ସକାଳ କାମ ମୋର ପ୍ରାୟ ସରିଗଲାଣି, ତେଣୁ ସକାଳ ପାଇଁ ସକାଳ ଭିଡ଼ିଓ ମୁଁ କିଛି କରିନି। ଆଜି ୟୁଜୁଆଲି ଯେମିତି ଡେଲି ରୁଟିନ୍ ସେଇଭଳିଆ ଗାଧୋଇ, ସକାଳ ବାସନ ଫାସନ ମାଜି, ଘରଦ୍ୱାର ସଫା କରି, ବାସ୍ ଠାକୁର ପୂଜା କରି ରୋଷେଇବାସ କାମ, ଏତିକି କାମ। ଏବେ କ'ଣ କରୁଥିଲି, ଏବେ ଚାଲନ୍ତୁ ଦେଖିବା। ଆଉ ବିଶେଷ କରି ଗୋଟେ କଥା, ଆଜି ହେଉଛି ଜୁନ୍ 4, ମୋର ବର୍ଥଡ଼େ। କିନ୍ତୁ ମୋ ବର୍ଥଡ଼େ କେବେ ବି ଆଜି ଯାଏଁ ସେଲିବ୍ରେଟ୍ ହେଇନି। କେବଳ ମୁଁ ଜାଣେ ମୋର ବର୍ଥଡ଼େ ବୋଲି, ଆଉ ମୋତେ କେହି କେବେ ମୋର ମୋତେ ୱିଶ୍ ବି ସେମିତି କେବେ କେହି କରନ୍ତିନି କି ମୋତେ କେବେ ମୋର କେବେ ସେଲିବ୍ରେଟ୍ ହିଁ ହେଇନି। ମିଛ କଥା କାହିଁ କହିବି? ତେଣୁକରି ଏମିତି କିଛି ମୋ ପାଇଁ ସ୍ପେଶିଆଲ୍, ସବୁ ଡେ ଯେମିତି ଆଜି ବି ସେମିତି କିଛି ସ୍ପେଶିଆଲ୍ ନାହିଁ, କିଛି ବି ସ୍ପେଶିଆଲ୍ ନାହିଁ। ବାସ୍ ଜଷ୍ଟ ମୁଁ ଜାଣେ ମୋର ବର୍ଥଡ଼େ, ଏତିକି। ଆଉ କେହି ବି ଜାଣନ୍ତିନି କି ମୁଁ କାହାକୁ ବି ଜଣାଏନି, କୁହେନି ବି ସେ, ସେତିକି ବାସ୍। ତେଣୁକରି ଖାଲି ମୁଁ ଜାଣିକି ଖୁସି ହୁଏ ଆଜି ମୋ ବର୍ଥଡ଼େ ବୋଲି, ଏତିକି ହେଉଛି କଥା। ତେଣୁ ଚାଲନ୍ତୁ, ଏତେ କଥାରୁ କ'ଣ ମିଳିବ? ଆଉ ଚାଲନ୍ତୁ, କ'ଣ କ'ଣ ଗ୍ରୋସରୀ ହେଇଛି ଆଜି, ସେଥିପାଇଁ ଟିକେ ଆସିଥିଲି। ମୁଁ କହିଲି ଗ୍ରୋସରୀ ଟିକେ ଥୁଆଥୁଇ କରିଦେବା, ବାସ୍ କାମ ଆଜି ଏତିକି।
ଗ୍ରୋସରୀ ଗୁଡ଼ା ସବୁ ଆସିଥିଲା, ରଖିଦେଲେ ଯିବା ଖାଇବା ପିଇବା କରିବା। ଆଉ ମୁଁ ସଜାଡ଼ିକି ରଖିଦେବା। ଆମର ସବୁ ବାଲ୍ଟିରେ ସବୁ ସଜାଡ଼ିକି ଟିକେ ମୁଁ ଏଠି ରଖିଦେବି ଏଗୁଡ଼ା, ତାପରେ ଯିବି। ବଡ଼ କାମ ପୁରା ମାସ ଯାକର ଗ୍ରୋସରୀ ଏଥିରେ ଆସିଯାଏ। ଗୋଟେ ମାସ ହେଇଗଲା, ଫାଷ୍ଟରୁ ପଳେଇ ଆସେ। କାଲିଠୁ ଆସିକି ଥୁଆ ହେଇଥିଲା। ବାକି କାଲି ଘରର ଇଲେକ୍ଟ୍ରିକ୍ କାମ ଚାଲିଥିଲା, ମାନେ ଆମର ବାହାର ପଟୁ ଦାଣ୍ଡ ପଟୁ ଗୋଟେ ହଲ୍ଟେ ବନିଲା ତ ସେଇଟା ଇଲେକ୍ଟ୍ରିକ୍ କାମ ଚାଲିଥିଲା, ତେଣୁ ଟାଇମ୍ ହେଲାନି, ଏପଟ ସେପଟ କାମ ଚାଲିଥିଲେ। ତେଣୁ ଆଜି ଯାଉଛି ଏଗୁଡ଼ାକ ସଜାଡ଼ିକି ଆଗ ରଖିଦେବି। ତାପରେ ଦେଖନ୍ତୁ ଆପଣମାନେ କେମିତି ମୁଁ କ'ଣ କରୁଛି।
ଭାଙ୍ଗିଗଲାଣି ପୁରାପୁରି। ଆଉ କଣ ଲଗେଇ
ବିସ୍କେଟ୍ ପୁଅର, ମ୍ୟାରିଗୋଲ୍ଡ। ପୁଅ ତ ବିସ୍କେଟ୍ ଗୁଡ଼ା ଥାକରେ ଥୋଇଦେ। ଏଟା ଗୁଗଲି। ଏପଟକୁ ଆ, ମୁଁ ଦଉଛି, ଏପଟ ନେଇକି ଥାକରେ ଥୋଇଦେ। ସେମିଆ ଏପଟେ ସବୁ ସେ କେତେ କାଢ଼ିକି ନେଇକି ରଖିସାରିଲେଣି। ଆହୁରି ଗୋଟେ ବିସ୍କେଟ୍ ସୋଫା ଉପରେ ଥୋଇଛୁ। ସୁଜି ଏଗୁଡ଼ା ସବୁ ଡବା ଥୋଇବା। ଏଟା କ'ଣ? ବୁଟ, କାବୁଲି ବୁଟ। ଗୌରୀ ଦେଖିବି ଏଥିରେ। ମିକ୍ସଚର ସବୁ ଗୁଡ଼ା, ମିକ୍ସଚର ଗୁଡ଼ା ଏଥିରେ ବାଲ୍ଟିରେ। ଏଇଟା ବି କ'ଣ ହଁ, ମଟର ବ୍ୟାଗ୍।
ବିସ୍କେଟ, ଆଉ ବିସ୍କେଟ ଅଛି?
ନା, ଆଉ ନାହିଁ।
ଆଉ ସାବୁନ ନେବାନି?
ଯେହେତୁ କାବୁଲି ବୁଟ ମଟର ସବୁ ଅଛି ସେପଟେ, ତ ସେଇ ମାସରେ ଆସିଛି, ଆର ମାସ କିଛି ବଳକା ଥିଲା, ମୁଁ ଏଇଟା ଷ୍ଟୋର୍ କରିଦେବି। ଧନିଆ। କାଇଁ ହେପଟେ କାଢ଼ିକି ଗଦଉଛୁ ତୁ? ଗୋଟେ ବଦମାସ ପିଲାଟେ ମ। ଏଇଟା ବୁଟ ଡାଲି, ହରଡ଼ ଡାଲି, ଜିରା, ଏଟା ଗୋଟେ ଗରମ ମସଲା, ଚାଟ୍ ମସଲା, ଚିକେନ ମସଲା। ପୁଅ ଆସିଲୁ। ଏଟା ସୋରିଷ, ଶୁଖିଲା ଲଙ୍କା। ସେପଟୁ ସେଇ ମସଲାଟା ଦେଲୁ। ଏଇଟା ଆଉ ଗୋଟେ ଗରମ ମସଲା, ଦୁଇଟା 100 ଗ୍ରାମ, 50 ଗ୍ରାମ ବାଲା ଦୁଇଟା। ଏଇଟା ଛୋଲେ ମସଲା, ସୋରିଷ ତେଲ। ବାସ୍, ଯେଉଁ ସନଫ୍ଲାୱାରଟା ଅଛି, ଏକାଥରେ ଆସିଯାଇଥିଲା, ତେଣୁ ଅଛି ମୋ ପାଖରେ। ଆହୁରି ପେଟି ଗୋଟେ ଆସିଥିଲା, ତେଣୁ ସେଥିରୁ ବଳକା ଅଛି, ସେଥିପାଇଁ ଓନ୍ଲି ଗୋଟେ ସୋରିଷ ତେଲ ଖାଲି ଆସିଛି। ବେସନ, ଲୁଣ ଏଥିରେ ଅଛି ତିନି ଚାରିଟା ପ୍ୟାକେଟ୍। ରହିଲା ଲାଷ୍ଟ ଚିନି। ଚିନି ତ ଆମ ଘରେ ଏତେ ସରୁଛି ବାବାରେ, ଚିନି ବିଲକୁଲ ବି ଯୋଗେଇ ହେଉନି। ଚିନି ଗୋଟେ ମାସ ଯାଉନି କେବେ ହେଲେ। ସବୁ ଜିନିଷ ପଛେ ଯିବ, ହେଲେ ଚିନି ଯିବନି। ବାସ୍, ଏଇଟା ଫୁଲ୍ ହେଇଗଲା।
ସେଲିବ୍ରେସନ୍ ଦେଖିଲେ। କିନ୍ତୁ ଆପଣମାନେ ଭାବୁଥିବେ, ଏ କେମିତି କଥା କହୁଛନ୍ତି, ଏବେ ତ ଭିଡ଼ିଓରେ ଫାଷ୍ଟ କହିଲେ କି ମୋର ବାର୍ଥଡ଼େ କେବେ ବି ସେଲିବ୍ରେସନ୍ ହୁଏନି, ମୋତେ କେହି ୱିଶ୍ କରନ୍ତିନି, ପୁଣି ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ଏତେ ମିଛ କଥା କହୁଛନ୍ତି। ହଁ ଆଜ୍ଞା, ମୁଁ ମିଛ କେବେ କହୁନି। ଭିଡ଼ିଓରେ କେମିତି ମିଛ କହିପାରିବି? ମୁଁ ତ ଚାହିଁଥିଲେ ମୋ ବାର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ ଆପଣମାନଙ୍କୁ ଦେଇ ହିଁ ନଥାନ୍ତି ଯଦି ଏମିତି। ଆପଣମାନେ ଭିଡ଼ିଓରେ ଯାହାକୁ ଦେଖୁଛନ୍ତି, ସେ ହେଉଛି ମୋ ଭାଇ, ଆଉ ସେ ମୋ ମାଉସୀ ପୁଅ ଭାଇ। ସେ ମାଲକାନଗିରିରେ ରୁହେ। ସେ ଏବେ ଆସିଥିଲା, କିଛି କାମ ଥିଲା। ତେଣୁକରି ସେ ଯେତେବେଳେ ଜାଣିଲା ଯେ ନାନୀ ମୋତେ 4ଟା ବେଳକୁ ପଚାରିଲେ, ତୋର ବାର୍ଥଡ଼େ ତୁ କହିନୁ? ମୁଁ କହିଲି, ଆରେ ମୋ ବାର୍ଥଡ଼େ ତ କେବେ ବି ସେଲିବ୍ରେସନ୍ ହୁଏନି, ମୁଁ କେମିତି କହିଥାନ୍ତି? ନା ନା ନା, ଆଜି କିନ୍ତୁ ହେବ ତୋ ବାର୍ଥଡ଼େ ସେଲିବ୍ରେସନ୍। ମୁଁ କହିଲି, ଆରେ ନା, ମୁଁ ଆଜି କ'ଣ ହେବ? ତାପରେ ହଠାତ୍ ଇନଷ୍ଟାଣ୍ଟ ସେମାନେ କେକ୍ ଧରିକି ମୋ ଭଉଣୀ ଆଉ ମୋ ଭାଇ ସେ ଆସିକି ପହଞ୍ଚିଲେ ଆଉ ସାଙ୍ଗେ ସାଙ୍ଗେ। ତେଣୁକରି ମୁଁ ତାଙ୍କ ଖୁସିକୁ ରଖିବା ପାଇଁ, ଆଉ ମୋତେ ବି ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ମୋ ବାର୍ଥଡ଼େ କେବେ ସେଲିବ୍ରେସନ୍ ହେଇଥିଲା। ଆଉ ଏଇଟା credit goes to my brother, ଯିଏକି ମୋ ବାର୍ଥଡ଼େ ସେଲିବ୍ରେସନ୍ କଲା ଆଉ ଫାର୍ଷ୍ଟ ଟାଇମ୍। ତେଣୁ ମୁଁ ଏଥିରେ ବହୁତ ଖୁସି ଅଛି। ଆଉ ଆପଣମାନେ ବି ମୁଁ ଭାବୁଛି, ଆଶା କରୁଛି, ଦେଖିକି ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଏବେ ମୋର ଭିଡ଼ିଓକୁ ମୁଁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ।